ଆପଣମାନେ ଥରେ ନିହାତି ଭିଜିଟ୍ କରନ୍ତୁ ଏଇ ରାମ ମନ୍ଦିରକୁ। ଇଏ ହେଉଛି ଆଗରେ ପ୍ରଭୁ ଅଛନ୍ତି, ଆଉ ଏପଟେ ଅଛନ୍ତି ମିତ୍ର ହନୁମାନ। କି ବଢ଼ିଆ ମନ୍ଦିର! ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଏଇ ଚ୍ୟାନେଲଟି ଆପଣଙ୍କୁ ନୂଆ ଲାଗୁଥିବ, ଅବଭିୟସଲି ନୂଆ ଲାଗୁଥିବ। କ'ଣ ପାଇଁକି ଏଇଟା ନୂଆ ହିଁ ଚ୍ୟାନେଲ୍। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ବ୍ଲଗ୍, ବଟ୍ କ୍ୟାମେରା ସାମ୍ନାରେ କହିବା ପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ମୁଁ ସୌମ୍ୟ, ବହୁତ ଛୋଟ ଟାଉନ୍ର ପିଲା, ବାରିପଦା। ଆପଣମାନେ ଜାଣିଥିବେ ମୟୂରଭଞ୍ଜର ଗୋଟେ ବାରିପଦା, ବାରିପଦା ସହରର ବହୁତ ଛୋଟ ଟାଉନ୍ର ପିଲା ମୁଁ। So this is my bike. ଏଇ ବାଇକ୍ରେ ଆଜି ଯିବା। ସୋ ଦେଖୁଥାନ୍ତୁ କ'ଣ କ'ଣ ହେଉଛି। ସୋ ସାଙ୍ଗମାନେ, ଏବେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବାରିପଦା ଶ୍ରୀ ରାମ ମନ୍ଦିରରେ। ସୋ ମନ୍ଦିରର ନଜାରା ବହୁତ ହି ମସ୍ତ ଅଛି। ଟିକେ ସିନେମାଟିକ୍ ଚେକ୍ କରନ୍ତୁ। କି ବଢ଼ିଆ ମନ୍ଦିର! ସୋ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ। ଇଏ ହେଉଛି ଆଗରେ ପ୍ରଭୁ ଅଛନ୍ତି, ଆଉ ଏପଟେ ଅଛନ୍ତି ମିତ୍ର ହନୁମାନ, ଆଉ ଏପଟେ ପ୍ରଭୁ ଅଛନ୍ତି। କିଛି ସିନେମାଟିକ୍ ଦେଖିଦିଅନ୍ତୁ। ସୋ ସାଙ୍ଗମାନେ, ମୁଁ ଏବେ ଅଛି ରାମ ମନ୍ଦିରରେ। ସୋ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କୁ। ସୋ ସାଙ୍ଗମାନେ, ମୁଁ ଏବେ ଆସିସାରିଛି ରାମ ମନ୍ଦିରରେ। ରାମ ମନ୍ଦିରର କ'ଣ କହିବି ମୁଁ, ରାମ ମନ୍ଦିର ପୁରା ଚାରିପାଖର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ସୌନ୍ଦର୍ଯ୍ୟ। ଆପଣମାନେ ଥରେ ନିହାତି ଭିଜିଟ୍ କରନ୍ତୁ ଏଇ ରାମ ମନ୍ଦିରକୁ। ଏଇ ରାମ ମନ୍ଦିର ଠିକଣା ହେଉଛି ଅସ୍ତିଆ। ଅସ୍ତିଆରୁ ଭିତରକୁ ଯେଉଁ ଲୁଲୁଙ୍ଗ ସୀତାକୁଣ୍ଡ ଯିବା ପାଇଁ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଆପଣଙ୍କୁ ରାସ୍ତା ସାଇଡ଼୍ରେ ହିଁ ମିଳିବ। ସୋ ବହୁତ ବଢ଼ିଆ ପ୍ଲେସ୍ ଅଛି। ସାଙ୍ଗମାନେ, ଚେକ୍ କରିପାରୁଥିବେ। ସୋ ସାଙ୍ଗମାନେ, ମୁଁ ଏବେ ରାମ ମନ୍ଦିରର ଖୁବସୁରତି ଦେଖିକି ମୁଁ ବହୁତ ବହୁତ ହି ଜ୍ୟାଦା ଖୁସି ଅଛି, ବହୁତ ହି ଖୁସି।